ମିନି ବିଶ୍ୱକପ୍ ମହାସମର ଚାମ୍ପିୟନ ହେବା ପାଇଁ ଟିମ୍ ଇଣ୍ଡିଆ ସାମ୍ନାରେ 252 ରନ୍। ଅପେକ୍ଷାର ଅନ୍ତ ହେବ, ଟିମ୍ ଇଣ୍ଡିଆର 12 ବର୍ଷର ସ୍ୱପ୍ନ ପୂରଣ ହେବ, ଜଣାପଡ଼ିଯିବ କିଛି ସମୟ ପରେ। ଯଦି ଭାରତ ରନ୍ ଲକ୍ଷ୍ୟ ହାସଲ କରେ, ତେବେ ଖୁସିରେ 140 କୋଟି ଭାରତୀୟ ପୁଣି ଥରେ କାନ୍ଦିବେ। ଆଉ ଯଦି ବାଜି ହାରେ, ତେବେ ପୁଣି 2019 ସେମିଫାଇନାଲ ଦୁଃଖର ହେବ ପୁନରାବୃତ୍ତି। ମ୍ୟାଚ୍ରେ ଗୋଟିଏ ସମୟରେ ନ୍ୟୁଜିଲାଣ୍ଡ ଦୃଢ଼ ସ୍ଥିତିରେ ରହିଥିଲା। ଦୁଇ ଦୁଇଟି କ୍ୟାଚ୍ ଛାଡ଼ିବା ପରେ ରଚିନ ନିଜ ଦମଦାର ପ୍ରଦର୍ଶନ ଜାରି ରଖିଥିଲେ। ମାତ୍ର ଚାଇନାମ୍ୟାନ୍ ସ୍ପିନର କୁଲଦୀପ ଆସି ତାଙ୍କୁ ଦମଦାର ଅନ୍ଦାଜରେ ଆଉଟ୍ କରିବା ପାଇଁ ବାଧ୍ୟ କରିଥିଲେ। ସେ ଉଭୟ ରଚିନ ଏବଂ କେନ୍ ୱିଲିୟମସନଙ୍କୁ ବାଧ୍ୟ କରିଥିଲେ ପଡ଼ିଆରୁ ଡ୍ରେସିଂ ରୁମ୍ ଯିବା ପାଇଁ। ଫଳରେ ମ୍ୟାଚ୍ର ସ୍ଥିତି ଦୃଢ଼ରେ ରହିଥିଲା ଟିମ୍ ଇଣ୍ଡିଆ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ଚାମ୍ପିୟନ୍ସ ଟ୍ରଫି 2025 ଫାଇନାଲ ଫାଇଟ୍ରେ ନ୍ୟୁଜିଲାଣ୍ଡ ଭାରତ ସାମ୍ନାରେ 252 ରନ୍ର ବିଜୟ ଲକ୍ଷ୍ୟ ରଖିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା କିୱି ଦଳ 50 ଓଭରରେ 251 ରନ୍ କରିଛି। ନ୍ୟୁଜିଲାଣ୍ଡ ପକ୍ଷରୁ ପ୍ରାରମ୍ଭିକ ଯୋଡ଼ି ରଚିନ ରବୀନ୍ଦ୍ର ଏବଂ will young ଭଲ ଆରମ୍ଭ ଦେଇଥିଲେ। ଷ୍ଟାର ଅଲରାଉଣ୍ଡର ତଥା ବ୍ୟାଟର ରଚିନ ମାତ୍ର 29 ବଲ୍ରେ ଧୂଆଁଧାର 37 ରନ୍ର ପାଳି ଖେଳି ପ୍ୟାଭେଲିୟନ ଫେରିଥିଲେ। ତାଙ୍କୁ ଚାଇନାମ୍ୟାନ୍ ସ୍ପିନର କୁଲଦୀପ ଯାଦବ ଆଉଟ୍ କରିଥିଲେ। ଆଉ ସେପଟେ will young 15 run କରି ବରୁଣ ଚକ୍ରବର୍ତ୍ତୀଙ୍କ ଚକ୍ରବ୍ୟୁହରେ ଫସିଥିଲେ। ରଚିନ କିୱି ଦଳକୁ ବଡ଼ ସ୍କୋର ଆଡ଼କୁ ନେଉଥିବା ସମୟରେ କୁଲଦୀପ ଶକ୍ତ ଧକ୍କା ଦେଇଥିଲେ ନ୍ୟୁଜିଲାଣ୍ଡ ଟିମ୍କୁ। ପରେ କୁଲଦୀପ ଯାଦବ ପଡ଼ିଆକୁ ଆସିଥିବା ତଥା ନ୍ୟୁଜିଲାଣ୍ଡର ମେରୁଦଣ୍ଡ କୁହାଯାଉଥିବା କେନ୍ ୱିଲିୟମସନଙ୍କୁ ନିଜ ସ୍ପିନ୍ ଜାଲରେ ଶିକାର କରିଥିଲେ। ମାତ୍ର 11 ରନ୍ରେ ୱିଲିୟମସନ୍ ପ୍ୟାଭେଲିୟନ ଫେରିଥିଲେ। ଫଳରେ 75 ରନ୍ରେ 3 ୱିକେଟ୍ ହରାଇଥିଲା ନ୍ୟୁଜିଲାଣ୍ଡ। ତା ସହିତ ମ୍ୟାଚ୍ର ମୋଡ଼ ମଧ୍ୟ ବଦଳି ଯାଇଥିଲା। ଏହାବାଦ ନ୍ୟୁଜିଲାଣ୍ଡ ବ୍ୟାଟର ତଥା ଦୁର୍ଦ୍ଧର୍ଷ ଟମ୍ ଲାଥମ୍ ଏବଂ ଗ୍ଲେନ୍ ଫିଲିପ୍ସ ଯଥାକ୍ରମେ 14 ଏବଂ 34 ରନ୍ର ଇନିଂସ ଖେଳିଥିଲେ। ମିଚେଲ ବ୍ରେସୱେଲ୍ ଏବଂ ଅଧିନାୟକ ମିଚେଲ ସାଣ୍ଟନର ଯଥାକ୍ରମେ 53 ଏବଂ 7 ରନ୍ କରିଥିଲେ। ସେପଟେ କିୱି ଦଳ ପକ୍ଷରୁ ଡାରେଲ ମିଚେଲ 63 ରନ୍ର ଦମଦାର ତଥା ଉପଯୋଗୀ ପାଳି ଖେଳି ଫାଇନାଲ ଫାଇଟ୍ରେ ନ୍ୟୁଜିଲାଣ୍ଡକୁ ଭଲ ତଥା ସମ୍ମାନଜନକ ସ୍କୋରରେ ପହଞ୍ଚାଇଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀ ଦୁଇଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। ସେହିଭଳି ସାର୍ ତଥା ଭାରତୀୟ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ମିଳିଥିଲା ଗୋଟିଏ ୱିକେଟ୍। ମ୍ୟାଚ୍ରେ ମହମ୍ମଦ ସାମି ଭଲ ଖେଳୁଥିବା ଡାରେଲ ମିଚେଲକୁ ଆଉଟ୍ କରି ନ୍ୟୁଜିଲାଣ୍ଡର ବଡ଼ ସ୍କୋରକୁ କମ୍ କରିଦେଇଥିଲେ। ଏବଂ ଶେଷ ଖବର ସୁଦ୍ଧା ଭାରତ ଦମଦାର ଆରମ୍ଭ କରିଛି। 6.4 ଓଭରରେ 44 ରନ୍ କରିନେଇଛି ଭାରତ ଏବଂ ଗୋଟିଏ ମଧ୍ୟ ୱିକେଟ୍ ହରାଇ ନାହିଁ।